ବଜ୍ରପାତ ଜନିତ ମୃତ୍ୟୁକୁ ରୋକିବା ପାଇଁ ଓଡ଼ିଶା ସରକାର ରାଜ୍ୟବ୍ୟାପୀ ବ୍ୟାପକ ଭାବେ ତାଳଗଛ ଲଗାଇବା ପାଇଁ ନିଷ୍ପତ୍ତି ନେଲେ, କାର୍ଯ୍ୟକାରୀ ମଧ୍ୟ କଲେ। ଯେଉଁ ନିଷ୍ପତ୍ତିକୁ ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତେ ଉଚିତ ପଦକ୍ଷେପ ବୋଲି ପ୍ରଶଂସା ମଧ୍ୟ କରିଥିଲେ। ପ୍ରଥମ କରି ଜଙ୍ଗଲ ଓ କୃଷି ବିଭାଗ ମିଳିତ ଭାବେ 19 ଲକ୍ଷରୁ ଅଧିକ ଚାରା ରୋପଣ କରିବାର ଲକ୍ଷ୍ୟ ରଖାଯାଇଥିବା ବେଳେ, ଯାହାକି ବଜ୍ରପାତ ପ୍ରତିରୋଧକ ଭାବେ କାର୍ଯ୍ୟ କରିବ ବୋଲି ବିଭାଗକୁ ସରକାର ସତର୍କ କରିବା ସହ ଦୃଢ଼ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତାଳଗଛ ଲଗାଇବାର ମୂଳ ଲକ୍ଷ୍ୟ ହେଲା, ବଜ୍ରପାତ ସମୟରେ ଉଚ୍ଚ ତାଳଗଛ ଗୁଡ଼ିକ ବିଦ୍ୟୁତ ସ୍ରୋତକୁ ନିଜ ଆଡ଼କୁ ଟାଣି ଜନବସତିରେ ଧନଜୀବନକୁ ହାନି ହେବାଠାରୁ ରକ୍ଷା କରିବ। ତେଣୁ ତାଳଗଛର ସୁରକ୍ଷା ଦାୟିତ୍ୱ ବନ ବିଭାଗକୁ ଦେଇଥିବା ବେଳେ ବିଭାଗର ବିନା ଅନୁମତିରେ ଥିବା ଗଛକୁ ମଧ୍ୟ କେହି କାଟିପାରିବେ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶନାମା ରହିଛି। ଏଥିପାଇଁ ଅନୁଦାନ ଆସିଥିଲା, କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ତାଳଗଛ ଦେଖିବାକୁ ମିଳୁନାହିଁ। ତାଳଗଛ କେଉଁଠି ଲଗା ହୋଇଥିଲା, ଏହି ବାବଦରେ କେତେ ଖର୍ଚ୍ଚ ହୋଇଛି, ଖୋଦ୍ ନବରଙ୍ଗପୁର ବନଖଣ୍ଡ ଅଧିକାରୀଙ୍କ ପାଖରେ କିଛି ଖବର ନାହିଁ। ତାଳଗଛ ଲଗାଇବା ନାମରେ ଏକ ବିରାଟ ବଡ଼ ଦୁର୍ନୀତିର ଗନ୍ଧ ବାରି ହୋଇ ପଡ଼ୁଛି। ଓଡ଼ିଶା ବଜ୍ରପାତ ପ୍ରବଣ ରାଜ୍ୟ ହୋଇଥିବା ହେତୁ ସରକାରଙ୍କ ପଦକ୍ଷେପ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ନବରଙ୍ଗପୁର ବନ ବିଭାଗର କର୍ମଚାରୀଙ୍କ ମନମାନି ଓ ଅପାରଗତା ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଚଞ୍ଚକତା କରି ଖାଇଯାଉଛନ୍ତି ତାଳ ମଞ୍ଜି। ଜିଲ୍ଲାରେ କେତେ ଚାରା ଲଗାଇଛି, କେତେ ବଞ୍ଚିଛି, କେତେ ଜଙ୍ଗଲରେ ଉଇ ଖାଇବା ପାଇଁ ଛାଡ଼ି ଦିଆଯାଇଛି, ତାର ଖବର ନାହିଁ ଉପରିସ୍ଥ ଅଧିକାରୀଙ୍କ ପାଖରେ। ଯେଉଁ ଘୋଟାଲାରେ ସାମିଲ ଅଛନ୍ତି ନବରଙ୍ଗପୁର ବନ ବିଭାଗର ସର୍ବୋଚ୍ଚ ଅଧିକାରୀଙ୍କ ଠାରୁ ନିମ୍ନ କର୍ମଚାରୀ ଯାଏ ସମସ୍ତେ। ଏକ ଅନୁନ୍ନତ ଜିଲ୍ଲାର ନିରୀହ ଅଧିବାସୀଙ୍କୁ ଭୁଆଁ ବୁଲାଇ ସରକାରୀ ଟଙ୍କାକୁ ଖାଇ ଦିନରେ ତାରା ଦେଖାଉଛନ୍ତି ବନ କର୍ମଚାରୀ। ପ୍ରମାଣ ସହ ସମସ୍ତ ଘଟଣା ଯେତେବେଳେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଉଛି, ସେତେବେଳେ ଘୋଟାଲାକୁ ଘୋଡ଼ାଇବା ପାଇଁ ସର୍ବୋଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ରାତି ଅଧିଆ ତାଳମଞ୍ଜି ପଡ଼ିଥିବା ଜାଗାଟିକୁ ସଫା କରିଦିଆଯାଉଛି।
ଭାରତ ସରକାରଙ୍କର ପ୍ରାକୃତିକ ବିପର୍ଯ୍ୟୟ ବିଭାଗ ନବରଙ୍ଗପୁର ଜିଲ୍ଲାକୁ ବିଜୁଳିର ଏକ ପ୍ରବଣତା ଅଞ୍ଚଳ ଭାବେ ଘୋଷଣା କରିଛି। ଗତକାଲି ମଧ୍ୟ ଯେଉଁଭଳି ଭାବରେ ବିଜୁଳି କାଳବୈଶାଖୀ ନବରଙ୍ଗପୁର ଜିଲ୍ଲାରେ ହେଇଛି, ମଣିଷ ଘରୁ ବାହାରକୁ ବାହାରି ନାହାନ୍ତି। ଏଭଳି ଜନଜୀବନର ଜୀବନ ପ୍ରତି ସୁରକ୍ଷା ନଥିବା ବେଳେ ଦୁର୍ଭାଗ୍ୟର କଥା, ଗତ ବର୍ଷ 2024-25ରେ ଯେଉଁ ତାଳ ଚାରା ଆସିଥିଲା ବନ ବିଭାଗକୁ ହଜାର ହଜାର ସଂଖ୍ୟାରେ, 10,000 ପର୍ଯ୍ୟନ୍ତ ତାଳ ଚାରା, ଯାହା ମୁଁ ଦେଖିପାରିଲି ସେ ଭିଜୁଆଲରେ ଯେ 10,000 ପର୍ଯ୍ୟନ୍ତ ତାଳ ଚାରା ସେଗୁଡ଼ାକ ନ ଲଗେଇ ତାକୁ ବିଲ୍ କରି ଖାଇଦେଇ ବନ ବିଭାଗ ତାକୁ ଫୋପାଡ଼ି ଦେଇଛି। ଏବଂ ଯେତେବେଳେ ଏ ଅଞ୍ଚଳର ଲୋକମାନେ ଯାଇ ତାକୁ ଦେଖିଛନ୍ତି ଚେକ୍ କରିବା ପାଇଁ, ଦ୍ୱିତୀୟ ଦିନ ତାକୁ ଉଠେଇକି ନେଇ ଦିଆଯାଇଛି। ଏଥିରୁ କ'ଣ ଅନୁମାନ କରିହେଉଛି? ତାଳ ଗଛ ପାଇଁ ଇଏ ହେଉଛି ଆନ୍ଧ୍ରପ୍ରଦେଶର ଗୋଟେ ମାତ୍ର 200 କିଲୋମିଟର ଥିବା ଦୂରର ସହର, ଯେଉଁଠାରେ କି ତାଳ ଗଛ ଆରାମରେ ଏଠି ହେଇପାରିବ। ତାଳ ଗଛ ହେଲେ ଆଉ ବିଜୁଳି ସେଠାରେ ପଡ଼ିବ ନାହିଁ। ତ ମଣିଷକୁ ବଞ୍ଚିବା ପାଇଁ ଯେତେବେଳେ ବିପର୍ଯ୍ୟୟ ବିଭାଗ ଗୋଟେ ଜିନିଷ ପଠାଉଛି, କିଭଳି ମାନେ ମଣିଷ ଜୀବନ ସହିତ ଖେଳୁଛନ୍ତି, ତା ଦୁର୍ଭାଗ୍ୟର କଥା। ଏହାକୁ ତୁରନ୍ତ ଇନକ୍ୱାରି କରି ଦୋଷୀମାନଙ୍କ ଉପରେ ଦଣ୍ଡ ବିଧାନ କରିବା କଥା ସରକାର, କାରଣ ଇଏ ହେଉଛି ଜୀବନ ମରଣର କଥା।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଗୋଟେ ବିଜୁଳି ଘଡ଼ଘଡ଼ିର ପ୍ରବଣ ଅଞ୍ଚଳ। ଏହି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ଦ୍ୱାରା ପ୍ରତିବର୍ଷ ଲୋକ ମୃତାହତ ହେଉଛନ୍ତି ଏବଂ ତାର ପ୍ରତିକାର ପାଇଁ ସରକାର ସ୍ଥିର କରିଛନ୍ତି ଯେ ବ୍ୟାପକ ମାତ୍ରାରେ ତାଳ ଗଛର ରୋପଣ କରିବା ପାଇଁ ଏବଂ ସେଥିସକାଶେ ସରକାରଙ୍କ ତରଫରୁ ନବରଙ୍ଗପୁର ବନ ବିଭାଗକୁ ତାଳ ଚାରାର ପ୍ରଚୁର ପରିମାଣରେ ଦିଆଯାଇଛି। କିନ୍ତୁ ଦେଖାଯାଉଛି ଯେ ବନ ବିଭାଗ ତାର ଉପଯୋଗ ନ କରୁଣୁ ତାର ଯେଉଁ ଅପବ୍ୟବହାର କରୁଛନ୍ତି, ତା ଦ୍ୱାରା ଲୋକେ ଉପକୃତ ହୋଇପାରୁନାହାନ୍ତି ଏବଂ ଘଡ଼ଘଡ଼ି ବିଜୁଳି ସମସ୍ୟାଟା ବଢ଼ି ବଢ଼ି ଯାଉଛି। ଏଇ ଯେଉଁ ତାଳ ଚାରାର ଅପବ୍ୟବହାର ଯେଉଁ ହେଇଛି, ସେ ତାର ଯେଉଁ ଦୋଷୀ ଅଛନ୍ତି ବନ ବିଭାଗ କର୍ମଚାରୀମାନେ, ତାଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରାଯାଉ ଏବଂ ନୂତନ ତାଳ ଚାରା ଦିଆଯାଇ ନବରଙ୍ଗପୁର ଜିଲ୍ଲାକୁ ରୋପଣ କଲେ ଆମ ନବରଙ୍ଗପୁରବାସୀ ଉପକୃତ ହେଇଥାନ୍ତୁ।
ନବରଙ୍ଗପୁର ଜିଲ୍ଲା ହେଡକ୍ୱାର୍ଟର ରେଞ୍ଜ ଅନ୍ତର୍ଗତ ତାରାଗାଁ ସଂରକ୍ଷିତ ଜଙ୍ଗଲ ପାଖ ୟୁଟିପି 2022-23 ଗୁମାଗୁଡ଼ା ପଛ ପାଖରେ ଥିବା ଜଙ୍ଗଲରେ ଗୋଟିଏ ଟ୍ରାକ୍ଟରରୁ ଉର୍ଦ୍ଧ୍ୱ ତାଳମଞ୍ଜି ପଡ଼ିଥିବାର ଆମ ନଜରକୁ ଆସିଥିଲା। ଉକ୍ତ ଅଞ୍ଚଳକୁ ଅନୁଧ୍ୟାନ କଲା ପରେ ନିକଟସ୍ଥ ବିଭାଗୀୟ ପ୍ଲାଣ୍ଟେସନ ପାଖରେ ପୁଣି ଦୁଇ ଟ୍ରାକ୍ଟରରୁ ଉର୍ଦ୍ଧ୍ୱ ତାଳମଞ୍ଜି ଦେଖିବାକୁ ପାଇଥିଲୁ, ଯାହାକି ଉଇ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଘଟଣା ସମ୍ପର୍କରେ ନବରଙ୍ଗପୁର ରେଞ୍ଜର ରେଞ୍ଜର ଗୋପୀନାଥ ସାହୁଙ୍କୁ ଅବଗତ କରାଇଥିଲୁ।
ଘଟଣା ଜାଣିବା ପରେ ଶ୍ରୀ ସାହୁ ଆମ କଥାକୁ ଏଡ଼ାଇ ଦେବା ସହ ତାଳ ମଞ୍ଜି ଆମର ନୁହେଁ, କୌଣସି ବ୍ୟବସାୟୀ ସେଠିକି ପକାଇ ଦେଇଥିବ ବୋଲି କହି ସଫେଇ ଦେଇଥିଲେ। ହେଲେ ପ୍ରଶ୍ନ ଆସୁଛି, ଯଦି ଜଣେ ବ୍ୟବସାୟୀ ତାଳ ବିକ୍ରି ପାଇଁ ଆଣେ, ସେ କଷ୍ଟ ପଡ଼ି ମଞ୍ଜି ବାହାର କରି ବନ ବିଭାଗ ପ୍ଲାଣ୍ଟେସନ ପାଖରେ ନେଇ କ'ଣ ପାଇଁ ପକାଇବ, ସେ ପୁଣି ଜଙ୍ଗଲ ମଝିରେ? ଘଟଣାକୁ ନେଇ ଆମେ ଯେତେବେଳେ ଡିଏଫ୍ଓ ଶୁଭେନ୍ଦୁ ବେହେରାଙ୍କ ନିକଟକୁ ଯାଇଥିଲୁ, ସେ ସମସ୍ତ ଘଟଣା ଆମଠାରୁ ଶୁଣି ବିଭାଗୀୟ କର୍ମଚାରୀଙ୍କୁ ପଚାରି ବୁଝିସାରି ଆମକୁ ଜଣାଇବାର ପ୍ରତିଶ୍ରୁତି ଦେଲେ। କିନ୍ତୁ ସେଇଦିନ ରାତି ହିଁ ନବରଙ୍ଗପୁର ରେଞ୍ଜର ଫରେଷ୍ଟର, ବିଟ୍ ଗାର୍ଡ, କିଛି ପାରା ଷ୍ଟାଫ୍କୁ ନେଇ ରାତି ଅଧିଆ ମଞ୍ଜି ପଡ଼ିଥିବା ସ୍ଥାନକୁ ସଫା କରିଦେଇଥିଲେ। ଏଥିରୁ ସିଧା ପ୍ରମାଣିତ ହେଉଛି ଯେ ନିଜ ଡିଏଫ୍ଓ ମଧ୍ୟ ଘଟଣାରେ ସମ୍ପୃକ୍ତ ଅଛନ୍ତି। ନଚେତ୍ ଡିଏଫ୍ଓଙ୍କୁ ଅବଗତ କରାଇବା ପରେ ଉକ୍ତ ସ୍ଥାନରୁ ତାଳମଞ୍ଜି ରାତି ଅଧିଆ ବିଭାଗୀୟ କର୍ମଚାରୀ ସଫା କଲେ କ'ଣ ପାଇଁ? ଅଧିକ ଚତୁର ଦେଖାଇ ବିଭାଗୀୟ କର୍ମଚାରୀ ପୁରା ସଫା ନ କରି ଅଧା ଅଧା ଛାଡ଼ି ବାକି ସବୁବେଳେ ମଞ୍ଜିକୁ ଯେଉଁ ରାସ୍ତା ଦେଇ ଉଠାଇ ନେଇଥିଲେ, ସେହି ରାସ୍ତାରେ ତାଳ ମଞ୍ଜି ପଡ଼ି ପଡ଼ି ଯାଇଥିବାର ଦେଖାଯାଇଛି। ଜିଲ୍ଲାର ହେଡ଼କ୍ୱାର୍ଟରର ଅବସ୍ଥା ଯଦି ଏମିତି, ତାହେଲେ ଅପହଞ୍ଚ ସ୍ଥାନର ଅବସ୍ଥା କ'ଣ ହୋଇଥିବ, ଏଥିରୁ ଅନୁମାନ କରାଯାଇପାରେ। ଘଟଣା ସମ୍ପର୍କରେ ବିଧାୟକ ଗୌରୀ ମାଝୀଙ୍କୁ ଯୋଗାଯୋଗ କରିବା ପରେ ସେ ତଦନ୍ତ ନିର୍ଦ୍ଦେଶ ଦେବା ପାଇଁ ପ୍ରକାଶ କରିଛନ୍ତି। Bureau report, news 24, Nabarangpur.
ତାଳ ଚାରା ତ ଆମର ଅଛି, ବୁଝିଲେ ଜଣାପଡ଼ିବ। ସେ ଜାଗା ଆପଣ ଯେଉଁ କହୁଛନ୍ତି ନବରଙ୍ଗପୁର ଇଏର, ଏ ବର୍ଷ ଆମେ ଯେମିତି ପ୍ଲାନ୍ ସଂଖ୍ୟା କ'ଣ କରିଛନ୍ତି ସେମାନେ, ମୁଁ ଟିକେ ବୁଝିଲେ କହିଦେବି ଏଇଟା। ବିଗତ ବର୍ଷ ଯାହା ଚାରା ଆସିଥିଲା ଲଗାଯାଇଥିଲା, ସେଟା ବିଗତ ବର୍ଷର ଯେଉଁ ଆସିଥିଲା ଚାରା ଗୁଡ଼ା ତାଙ୍କର ବୋଧେ ନବରଙ୍ଗପୁର ରେଞ୍ଜ 4000।
କେତେ ଆସିଥିଲା ସାର୍? କେତେ ଜାଗାରେ ଲାଗିଥିଲା?
ନାଇଁ, ଡିଟେଲ ତ କହିଲେ ହବ, କେତେଟା ଜାଗାରେ ଲାଗିଥିଲା ନବରଙ୍ଗପୁରର।
କେତେ ଆସିଥିଲା, କେତେ ଇଏ?
ନବରଙ୍ଗପୁର ମ୍ୟାକ୍ସିମମ୍ 5000 ଭିତରେ ଆସିଥିବ ଟୋଟାଲ, 5000 ଚାରା ଯୋଉ ଇଏ ଲଗା ହେଇଛି।
5000 ଚାରା ସବୁ ଗାଁରେ ଲାଗିଛି?
ଗାଁରେ ଲାଗିନଥିବ, ଜଙ୍ଗଲ ପାଖରେ ଲାଗିଥିଲା ଯୋଉଟା। 5000 ଚାରାଠୁ ଅଧିକା ଲଗା ହେଇଛି ଗତ ବର୍ଷ।
କୋଉ କୋଉ ଜାଗାରେ ଲାଗିଛି?
ନାଇଁ, ଆମର ଅଛି ତାର ଜଙ୍ଗଲ କଡ଼କଡ଼ି ଯୋଉଠି ଅଛି, ଜଙ୍ଗଲ ବାଉଣ୍ଡ୍ରି ଲଗା ହେଇଛି। ଆମର କେତେଟା ପ୍ଲାଣ୍ଟେସନ ଭିତରେ ଲଗା ହେଇଥିଲା ଜାଗା ଗୁଡ଼ା ପେରିଫେରିରେ, ଏଇ ଯୋଉ ଇଏ କରିବା ପାଇଁ, ଆମର ଇଏ ରେଜିଷ୍ଟାଣ୍ଟ କରିବା ପାଇଁ ଆମର ଯୋଉ ରହୁଛି ଇଏ ପାଇଁ, ସେଇଟା ଜଙ୍ଗଲ ପେରିଫେରି ଲଗା ହଉଥିଲା। କେତେଟା ପ୍ଲାଣ୍ଟେସନ ଭିତରେ ବି ସାଇଡ୍ରେ।
ଲଗାଇବା ବାଦ ସେଠି ପଡ଼ିଲା ସରକାର?
ନାଇଁ, ଆମର ଅଧିକା ଚାରା ଆସିଥାଏ, ସେ କ'ଣ ହେଇଥିବ ତାଙ୍କର ବେଳେବେଳେ ଖରାପ ଚାରା ଯୋଉଗୁଡ଼ାକ ଥିବ, ଇଏ ହେଇନଥିବ ସେମିତି କି।
ଚାରା ଭଲ ଅଛି ସାର୍, ଜାଗା ଭାରି ଖରାପ ଥିଲା।
ହଁ, ସେମିତି ଥିବା ବେଳେବେଳେ ତାକୁ ବି ପଛରେ ଲଗେଇବା ପାଇଁ ରଖିଥିବେ ଏ ପାଇଁ। ଏବେ କିନ୍ତୁ ଟାଇମ୍ ଯେହେତୁ ଡିଲେ ହେଇଯାଇଛି, ଜିନିଷଟା କ'ଣ ତ ଯେତେ ବୁଝିଲେ ଜଣାପଡ଼ିବ।
ଆପଣ ବୁଝିକି କେବେ ଜଣାଇବେ?
ପଛରେ ସେମିତି କହିଲେ ଜିନିଷଟା ଠିକ୍ କଥା।
ଚାରା ଯାହା ଆପଣ ତ ଜାଣିବା କଥା।
ନାଇଁ, ଗାଁରେ ଚାରା ଲାଗିବାର କିଛି ନାହିଁ। ଆମର ଯେତେ ଯୋଉ ରିଜର୍ଭ ଫରେଷ୍ଟର ବାଉଣ୍ଡରୀ ପାର୍ଟି ଯୋଉ ଅଛି, ବାଉଣ୍ଡରୀ ପିଲର ପାଖରେ ଲଗା ହେଇଥିଲା, ଗୋଟେ ଗୋଟେ ଜାଗାରେ ଦୁଇ ଦୁଇ ଦି ପଟେ ଲାଗିଥିଲା। ତା ଭିତରେ ଥର ଆମର ଯୋଉଟା ରହୁଛି, ଯୋଉ ପ୍ଲାଣ୍ଟେସନ ଭିତରେ ବି ଯୋଉଠି ପ୍ରୋଟେକ୍ସନ ଅଧିକା ଅଛି, ଯୋଉଠି ଆମର ତା ଭିତରେ ବି ଆମେ ଲଗେଇବା ପାଇଁ ପ୍ଲାନ୍ କରିଛୁ। ସେତେବେଳେ ଲଗେଇଛୁ ଅନୁସାରେ ଲଗା ହେଇଥିବ ପ୍ଲାଣ୍ଟେସନର ପେରିଫେରି ଭିତରେ।
ବର୍ତ୍ତମାନ ଲାଗିଛି ଚାରା ଲାଗିଛି? ଚାରା ଯୋଉ ଜାଗା ଲଗାଇଛି, ପ୍ଲାଣ୍ଟେସନ ହେଇଥିଲା ଚାରା ଯୋଉ?
ହଁ, ଲଗା ହେଇଛି, ଲଗା ହେଇଛି, ଲଗା ହେଇଛି। ଏଠି ଯେହେତୁ ଆମର ପ୍ରାୟ କୋଲ୍ଡ କ୍ଲାଇମେଟ୍ରେ ତାର ଯୋଉ ଜର୍ମିନେସନ କମ୍ ରହୁଛି, ସେଥିପାଇଁ ଇଏ ଚାରା ସବୁ ଚାରା ଯଥେଷ୍ଟ ଅଧିକା ଲଗା ହେଇଛି। ଯେତିକି ଲଗା ତାର ବହୁତ ଅଧିକା ଲଗା ହେଇଛି।
ଚାରା କୋଉଠୁ ଆସିଲା ଆପଣ?
ନାଇଁ, ଏ ବର୍ଷ ଚାରାର କଥା ପଡୁନି, ଗତ ବର୍ଷ ଚାରା ସବୁ ଆସିଥିଲା। ସେମାନେ ତାଙ୍କର ରେଞ୍ଜ ଅଫିସର ତାଙ୍କର ସବୁ ସପ୍ଲାଏ ଯୋଉ କଲେକ୍ସନ ସବୁ ଆଣିଥିବେ, ଲୋକ କଲେକ୍ସନ ବାହାରୁ ଆଣିଥିବେ ଚାରା ଇଏର।
ପ୍ରାକୃତିକ ଦୁର୍ବିପାକ ହଉ ଏବଂ ଯେକୌଣସି ମାଧ୍ୟମରେ ଯଦି ଜନଜୀବନ ହାନି ହେଉଛି, ତାକୁ ସବୁବେଳେ ସରକାର, ଆମ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ଏବେ ଯେମିତି ଘଡ଼ଘଡ଼ି ଲାଇଟିଂରେ, ବିଶେଷ କରି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଲାଇଟିଂ ବେଶୀ ହେଉଛି। ଏବେ ଶୁଣିଥିବେ ଆପଣ, ଏଇ ଉତ୍ତର ଓଡ଼ିଶାରେ ମଧ୍ୟ ଲାଇଟିଂ ହେଇକରି ଲୋକ ମଧ୍ୟ ଧନ ଜୀବନ ନଷ୍ଟ ହେଇଛି। ସେମିତି ସରକାରଙ୍କ ଯେଉଁ ଯୋଜନା ଅଛି, ଏ ବିଜୁଳି ଯେଉଁ ନ ପଡ଼ିବା ପାଇଁ, ତାର ପାଇଁ ବୋଲି ତାଳ ଗଛ ଲଗାଇବା ପାଇଁ ବୋଲିକିରି ଯେଉଁ ସରକାର ବ୍ୟବସ୍ଥା କରୁଛନ୍ତି, ନବରଙ୍ଗପୁର ଜିଲ୍ଲାରେ ଗତ ବର୍ଷ ଆସିଥିଲା ତାଳ ଗଛ କେତେଟା ଜାଗାରେ ଲଗେଇଛନ୍ତି, ଆଉ କ'ଣ କ'ଣ କେଉଁଠି ଲଗେଇବେ କ'ଣ, ମୁଁ ଟିକେ ବିଭାଗ ସହିତ କଥା ହେଇଯିବି, କେତେ ଆସିଥିଲା, କେଉଁଠି ଲଗେଇବେ, ଆଉ ତାର ପୁଙ୍ଖାନୁପୁଙ୍ଖ ଭାବରେ କଥା ହେଇକରି ଟିକେ ଆମେ ସେମାନଙ୍କୁ ଟିକେ ନିର୍ଦ୍ଦେଶ ଦେବୁ ଯେ ସବୁଠି ଠିକ୍ ଠାକ୍ ଲଗେଇବା ପାଇଁ।
ଯୋଉଠାରେ ଫୋପଡ଼ା ହେଇଛି ତାଳ ଚାରା, କଣ କରିବା?
ହଁ, ସେଇଟା ଦେଖିବା, ମୁଁ ଏବେ ଏନକ୍ୱାରି ପାଇଁ ପଠେଇବି କ'ଣ ହେଉଛି, ଆଉ ଯିଏ ଯଦି ଖିଲାପ କରିଥିବ ନିଶ୍ଚିତ ଭାବରେ ଦଣ୍ଡ ପାଇବ।